ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ପ୍ରତି ଅସମ୍ମାନ, ବିକୃତ କରାଯାଉଛି ମହାପୁରୁଷଙ୍କ ନାମ। ନବ ଓଡ଼ିଶାର ବିନ୍ଧାଣୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମ ଲେଖାରେ ହୋଇଛି ତ୍ରୁଟି। ମହତାବ ବଦଳରେ ଲେଖା ହୋଇଛି ମହାନ୍ତି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମନଗର ସହରର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ରାସ୍ତାକଡ଼ ପାଚେରୀରେ ସୌନ୍ଦର୍ଯ୍ୟକରଣ ପାଇଁ ଓଡ଼ିଶାର ବିଭିନ୍ନ ପ୍ରବାଦ ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର ସ୍ଥାନିତ କରାଯାଇଥିଲା। ଚିତ୍ରିତ ହୋଇଥିବା ଛବି ମଧ୍ୟରୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଛବିରେ ତାଙ୍କ ନାମ ମହତାବ ବଦଳରେ ମହାନ୍ତି ଲେଖା ହୋଇଥିଲା। ସେହିଭଳି ଭଦ୍ରକ ସହରର ବନ୍ତ ଛକ ରାସ୍ତାକଡ଼ ପାଚେରୀରେ ମଧ୍ୟ ବିଭିନ୍ନ ମହାପୁରୁଷଙ୍କର ଛବି ଚିତ୍ରିତ ହୋଇଛି। ସେଥିମଧ୍ୟରୁ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ନାମକୁ ଭୁଲ ଭାବରେ ବାଞ୍ଛାନିଧି ଦାସ ବୋଲି ଲେଖାଯାଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ କିଛି ସ୍ଥାନୀୟ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କ ଦ୍ୱାରା ଏହି ତ୍ରୁଟି ସଂଶୋଧନ କରାଯାଇଥିଲା।
ଗୋଟେ ଚିରାଚରିତ ଘଟଣା ହେଇଗଲାଣି। ମାନେ ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଭାଷା ସାରା ଭାରତବର୍ଷରେ ଦିନକୁ ଦିନ ସୁନାମ ଅର୍ଜନ କରିବ କ'ଣ, ଏମାନେ ବର୍ତ୍ତମାନ ଏମିତି ଗୋଟେ ସିଷ୍ଟମ୍ ଚାଲିଛି ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଭାଷାକୁ ଅପମାନିତ କରାଯାଉଛି। ଆଉ ଓଡ଼ିଆ ଭାଷାର ଯେଉଁମାନେ ଅତୀତରେ ଯେଉଁମାନେ ମହାପୁରୁଷମାନେ ଅଛନ୍ତି, ଯେଉଁମାନଙ୍କ ବଳିଦାନରେ ଆଜି ଓଡ଼ିଶା ରାଜ୍ୟ ଛିଡ଼ା ହେଇଛି, ସେମାନଙ୍କୁ ବାରମ୍ବାର ଅପମାନିତ କରାଯାଉଛି। ଏଇ ନିକଟ ଅତୀତରେ ଆପଣ ଦେଖିଥିବେ, କାନ୍ତକବିଙ୍କୁ କଣ୍ଠକବି କୁହାଯାଉଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ କଣ୍ଠକବି କୁହାଯାଉଛି। ପୁଣି ଯିଏ ପଢ଼ୁଛନ୍ତି ସେ ଜଣେ ଅତି ଉଚ୍ଚ ଶିକ୍ଷିତା। କିନ୍ତୁ ଆଜି ସେଇଭଳି ଗୋଟେ ଘଟଣା ଆମେ ଧାମନଗର ଦେଖିଲେ ଏବଂ ଭଦ୍ରକରେ ବି ସେଇଭଳି ବି ସମସ୍ୟା ହେଇଛି। ମାନେ ମହତାବକୁ ସାରା ଭାରତବର୍ଷ ଜାଣିଛି, କିନ୍ତୁ NAC ଦ୍ୱାରା ଏଭଳି ତ୍ରୁଟି ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ମୁଁ ଅନୁରୋଧ କରିବି ଯେ ଏଭଳି ଆମର ମହାପୁରୁଷମାନଙ୍କୁ ବାରମ୍ବାର ଅପମାନିତ ନ କରାଯାଉ।
ଗୋଟେ ଦେଖିଲୁ, ଫେସବୁକ୍ ମାଧ୍ୟମରେ ଦେଖିଲୁ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲୁ, ନବ ଉତ୍କଳର ନିର୍ମାତା, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆମ ଭଦ୍ରକ ଜିଲ୍ଲାର ଗର୍ବ ଓ ଗୌରବ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମକୁ ସେଠି ହରେକୃଷ୍ଣ ମହାନ୍ତି ବୋଲି ଲେଖାଯାଇଛି। ଆଜି ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ସେ ପେଣ୍ଟର ଭାଇ ଜଣଙ୍କର କିଛି ଦୋଷ ନାହିଁ, କାରଣ ତାଙ୍କୁ ଯିଏ ସେଠି ପେଣ୍ଟିଂ କରିବାକୁ ପଠେଇଛନ୍ତି, ସିଏ ତାଙ୍କର ଗୋଟେ କିଛି ଲେଖା ଦେଇକି ପଠେଇଥିବେ କି ରେ ବାବୁ, ତୁ ଏଇଆ ଏଇଆ ଲେଖିବୁ ସେ ସ୍କୁଲ କାନ୍ଥରେ। ଆଜି ଏଇଟା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ତଥା ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ସୃଷ୍ଟି ହେଇଛି କି ପ୍ରକୃତରେ ହରେକୃଷ୍ଣ ମହତାବଙ୍କର ନାମ ଏମାନଙ୍କ ଅଫିସିଆଲ ରେକର୍ଡ଼ରେ କ'ଣ ଅଛି?
ସେପଟେ ଫେବୃଆରୀ 3 ତାରିଖରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ସମ୍ମିଳନୀର ଶୁଭାରମ୍ଭ ବେଳେ ସାହିତ୍ୟିକ ସାକ୍ଷାତ ଘୋଷଣା କରୁଥିବା ବେଳେ ଉପସ୍ଥାପିକା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଏକାଧିକ ଥର କଣ୍ଠକବି ବୋଲି ଉଚ୍ଚାରଣ କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଉଥିବା ବେଳେ ଅନ୍ୟପଟେ ଓଡ଼ିଆ ଉଚ୍ଚାରଣ ଏବଂ ଲେଖାରେ ହେଉଛି ତ୍ରୁଟି, ଯାହା ଏକ ଲଜ୍ଜାକର ବିଷୟ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।